କଲେ ଅଧ୍ୟାପକ। ଉଭୟ ଛାତ୍ର ଏବଂ ଛାତ୍ରୀଙ୍କୁ କରୁଥିଲେ ଶୋଷଣ ଏବଂ ଧମକାଉଥିଲେ, ଯଦି ମୋ କଥାରେ ତୁମେମାନେ ରାଜି ନ ହେବ ତାହେଲେ ତୁମମାନଙ୍କୁ ମୁଁ ଫେଲ୍ କରିଦେବି। ଏଭଳି ଗୋଟିଏ ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି ଏବଂ ଏହି ଘଟଣା ଦେଖିବାକୁ ମିଳିଛି ଯାଜପୁର ସହରସ୍ଥ ବିରଜା କ୍ଷେତ୍ରରେ।
ଆମ ଯେଉଁ HOD ଯିଏ ଅଛନ୍ତି, ଯାହାଙ୍କ ନାଁରେ ପୂର୍ବରୁ ଗୋଟେ FIR ଅଛି, କିନ୍ତୁ ସିଏ ପୂର୍ବରୁ ବହୁତ ଥର ମୋତେ ଏମିତି ଇଙ୍ଗିତ କରି କଥାବାର୍ତ୍ତା କରିଛନ୍ତି। ତା ସହିତ ପହରଦିନ କି 2 ଜଣ ଷ୍ଟୁଡେଣ୍ଟଙ୍କ ଆଗରେ ସେ ମୋତେ କହିଲେ ଯେ ଦତ୍ତ ଜାଣିଛି ଯେ ମୋତେ କେମିତି ଖୁସି କରିହେବ, ଆଉ ସିଏ ବାଟ ସେ ଠିକ୍ସେ ଜାଣିଛି, ସେ ସେମିତି ମୋତେ ସେ ବାଇକ୍ ନେଇକି ଆସିବ, ମୋତେ ଡାକିବ, ମୁଁ ଯିବି, ଆମେ ଯିବୁ ବୁଲିବା ପାଇଁ, ମୋତେ ସେ ଖୁସି କରିବ, ମୁଁ ସେମିତି ତାକୁ ମୋ ହାତରୁ ସେ ଟିକେ ଲୁଜ୍ ମାର୍କିଂ ପାଇବ, ସେ ସବୁ ଏକ୍ଜାମ୍ ଫେକ୍ଜାମ୍ରେ ହେଲ୍ପ ପାଇବ, ଏମିତି କହିଲେ। ଯେହେତୁ ମୋର ଟିକେ ଡର ଥିଲା, ଯେହେତୁ ସେ ଆମ HOD, ସିଏ ଯେହେତୁ ମୋର, ତାପରେ ସେ ସଦାବେଳେ ବି କୁହନ୍ତି ଯେ କଲେକ୍ଟର ମୋ ଫୋନ୍ କରି ମାନେ ଏୟା କରିଦେବ, ସେ କରିଦେବ, ପୋଲିସକୁ ଫୋନ୍ କରି ଏୟା କରିଦେବ। ଯେହେତୁ ସେ କେମିତି କୁହନ୍ତି ଯେ କଲେକ୍ଟର ପୋଲିସ ତାଙ୍କ ହାତରେ, ସେଇ ଟାଇପ୍ର କଥାବାର୍ତ୍ତା କରନ୍ତି। କିନ୍ତୁ ସେଇ ଟାଇପ୍ର ମୁଁ ଟିକେ ଡର ଥିଲା, କିନ୍ତୁ ତ ସେଇଠୁ ମୁଁ ଆଜି ସେଇ ପାଇଁ ଅଭିଯୋଗ କରିବା ପାଇଁ ମାନେ ସେଥିପାଇଁ ଆସିଛି। ମେନ୍ ଗୋଟା ଏଇଟବୁ ଜିନିଷ ଯେ ଯିଏ ପୁଅମାନଙ୍କ ପ୍ରତି ଏଇପାଇକା କୁଚିନ୍ତାଧାରା ରଖୁଛି, ସେ ଝିଅ ପ୍ରତି କେମିତି ଚିନ୍ତାଧାରା ରଖୁଥିବ? ଯିଏ ଯଦି ଗୋଟେ ପୁଅକୁ ସମ୍ମାନ, ମାନେ ଗୋଟେ ପୁଅ ଗୋଟେ ପୁଅକୁ ଯଦି ଏମିତି ଖରାପ ଦୃଷ୍ଟି ଦେଖୁଛି, ସେଇ ଜାଗାରେ ଗୋଟେ ସେ ଝିଅ ସେ ଗୋଟେ ଝିଅକୁ ସେମିତି କେଉଁ ଦୃଷ୍ଟିରେ ଦେଖୁଥିବ, ସେପଟେ ଆପଣ ଅନୁମାନ କରନ୍ତୁ।
ଗତକାଲି ଚିତ୍ତାଳ ମହାବିଦ୍ୟାଳୟ ସମ୍ମୁଖରେ ସ୍ଥାନୀୟ ବାସିନ୍ଦା ଆସି ପ୍ରତିବାଦ କରୁଥିଲେ ଏବଂ ଆଜି ଉକ୍ତ କଲେଜର ଛାତ୍ର ଶିବଶଙ୍କର ଦତ୍ତ ଅଧ୍ୟାପକ ନିରଞ୍ଜନ ପଣ୍ଡାଙ୍କ ନାମରେ ଯୌନ ଇଙ୍ଗିତ କରୁଥିବା ନେଇ ଉପଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଆଉ କହିଛନ୍ତି, ଯଦି ପ୍ରଶାସନ 24 ଘଣ୍ଟା ଭିତରେ ଅଧ୍ୟାପକଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଏ, ତାହେଲେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବା ସହିତ କଲେଜରେ ତାଲା ପକାଇବେ। ଏହି ଘଟଣା ସମ୍ପର୍କରେ ପରିଚାଳନା ସମିତିର ସଭାପତି ତଥା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି ଯେ ଏହି ଘଟଣାର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜ୍ଞା, ମୁଁ ଏ କଥା DSPଙ୍କୁ କହିଛି, ସରସ ସାର୍ଙ୍କୁ କହିଛି, ଆଜି ବି ଫୋନ୍ କରିକି ଜଣେଇଥିଲି, ସାର୍ ଏମିତି ପ୍ରୋବ୍ଲେମ୍ ହେଉଛି, କଲେଜରେ ଅଶାନ୍ତ ପରିସ୍ଥିତି ସୃଷ୍ଟି ହେଉଛି, ଯେ ପିଲାମାନେ ଏ କଲେଜ ପ୍ରତି ଡିସପ୍ଲିଜ୍ ହେଉଛନ୍ତି। 21 ମସିହା 22 ମସିହା ଯେଉଁ ଇନସିଡେଣ୍ଟ ହେଇଥିଲା, ଯେଉଁଟାକି ଆପଣ କେବଳ ଓଡ଼ିଶା ନ୍ୟୁଜ୍ ପେପରରେ ବାହାରି ନଥିଲା, ନ୍ୟାସନାଲ୍ ଡେଲିଜରେ ମଧ୍ୟ ଇଂଲିଶ ପେପରରେ ବାହାରିଥିଲା। ବାରମ୍ବାର ନିରଞ୍ଜନ ପଣ୍ଡା ସାର୍ ତାକୁ ଖଣ୍ଡନ କରୁଛନ୍ତି। ମୋର ଗୋଟିଏ ରିକ୍ୱେଷ୍ଟ ରହିବ ମୋର ପ୍ରେସିଡେଣ୍ଟ ସବ୍ କଲେକ୍ଟର ସାର୍ଙ୍କୁ ଏବଂ ମୋର ହାୟର ଅଥରିଟି କି ଯେ ନିରଞ୍ଜନ ପଣ୍ଡାଙ୍କର ଯେଉଁ ଅଡ଼ିଓ ଭାଇରାଲ ହେଇଛି, ତାକୁ ସେ ଭାଇରାଲକୁ 7ଟି ଯେଉଁ ଭାଇରାଲ ହେଇଛି, ଯାହାକି 22 ମସିହାରେ ଆମର ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ତାକୁ ନ୍ୟୁଜ୍ କରିଥିଲେ, ସେ ଅଡ଼ିଓଟିକୁ ଫୋରେନ୍ସିକ୍ ଲ୍ୟାବ୍ ଟେଷ୍ଟ କରାଯାଉ। ଯଦି ସେ କଥାରେ କିଛି ସତ୍ୟତା ନଥିବ, ଯେଉଁ ସୁବଳ ମାଝୀଙ୍କ ଠାରୁ ସେ ଆଫିଡେଭିଟ୍ କରିକି ଆଜି ଶୋ କରୁଛନ୍ତି, ଆମେ ସୁବଳ ମାଝୀଙ୍କ ନାଁରେ ଇନଷ୍ଟିଟ୍ୟୁସନ୍ ତରଫରୁ 1 କୋଟି ଟଙ୍କାରେ ଆମେ ଆମ ମାନହାନି ମକଦ୍ଦମା ଅନୁଷ୍ଠାନ କରିବୁ।
ଯାଜପୁରରୁ କୃଷ୍ଣ ନାୟକ ରିପୋର୍ଟ, ଖବର ଓଡ଼ିଶା।